ଛତିଶଗଡ଼ରେ ଏନକାଉଣ୍ଟର, ଦୁଇ ମାଓବାଦୀ ମୃତ। କୋଣ୍ଡାଗାଁଓ ନାରାୟଣପୁର ସୀମାରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୋଣ୍ଡାଗାଁଓ ଜିଲ୍ଲା ବରଗୁମ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଜଣେ ଡିଭିସିଏମ୍ ଏବଂ ଜଣେ ଏସିଏମ୍ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କଠାରୁ AK-47 ବନ୍ଧୁକ ଓ ଗୁଳି ଗୋଳା ଜବତ କରାଯାଇଛି। ଉଭୟଙ୍କ ନାଁରେ 8 ଲକ୍ଷ ଏବଂ 6 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସେମାନଙ୍କୁ ଡିଆର୍ଜି ଏବଂ ବସ୍ତର ଫାଇଟର୍ସ ପକ୍ଷରୁ ଗତକାଲି ଅପରେସନ ଆରମ୍ଭ ହୋଇଥିଲା। ଆଉ ଆଜି ସଫଳତା ମିଳିଛି। 2026 ସୁଦ୍ଧା ନକ୍ସଲ ନିପାତ କରିବା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟ ଧୀରେ ଧୀରେ ବାସ୍ତବ ରୂପ ନେଉଛି। ଏନକାଉଣ୍ଟର ଭୟରେ କିଛି ମାଓବାଦୀ ଆତ୍ମସମର୍ପଣ କରୁଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।